ନିଷ୍କ୍ରିୟ ସୋର ପୋଲିସ ପୁଣି ହାତଗୋଡ଼ ବାନ୍ଧି ପିଟିଲେ ଉପରେ ଲୁଟେରା 50 ଲକ୍ଷ ଟଙ୍କାରେ ଅଳଙ୍କାର ଲୁଟିଲେ। ସୋର ପୋଲିସର ନିଷ୍କ୍ରିୟତା ପାଇଁ ଲୋକେ ଆଉ ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଚୋରି ଛିନତାଇ ବୃଦ୍ଧି ହେବାରେ ଲାଗିଥିବା ବେଳେ ସମଗ୍ର ସୋର ଅସ୍ତବ୍ୟସ୍ତ ହୋଇପଡ଼ିଲାଣି।
ରାତି 2ଟା 10-15 ଭିତରେ ଯାହା ଆନୁମାନିକ ସମୟ, ସେମାନେ ପଶିଲେ। ପଶିକି ଆମକୁ, ଆମେ ଆମର ସେ ଭଉଣୀ, ବଡ଼ ଭଉଣୀ ଗୋଟେ ରୁମ୍ରେ, ମୁଁ ଗୋଟେ ରୁମ୍ରେ ଥିଲି। ମୁଁ ଦେଖିଲି ଯେ ରାତିରେ ଉଠି ପଡ଼ିଲା ବେଳକୁ ଦେଖିନି ତିନି ଜଣ ମୋ ମୁଣ୍ଡ କତିରେ ବସିଛନ୍ତି। ଆଉ ସେମାନେ ମୋତେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ଆଉ କରିକି ମୋ ହାତ ବାନ୍ଧିଦେଲେ, ମୁହଁ ବାନ୍ଧିଦେଲେ। ଆଉ ବାନ୍ଧିଦେଇକି ଗୋଟେ ରୁମ୍କୁ ଆମକୁ, ନାନୀକି ବି ତାକୁ ବାନ୍ଧିଦେଲେ। ଗୋଟେ ରୁମ୍କୁ ଆମକୁ ନେଇଗଲେ। ନେଇକି ତାଙ୍କର ସବୁ ଇଏ କଲେ, କରିକି ତାପରେ ବାନ୍ଧି ବୁନ୍ଧା ଦେଇକି ଗୋଟେ ରୁମ୍ରେ ପକେଇ ଦେଇକି ପଳେଇଲେ। ଆଉ
ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ହାତଗୋଡ଼ ବାନ୍ଧି 50 ଲକ୍ଷର ସୁନା ଗହଣା ସମେତ ନଗଦ ଟଙ୍କା ଓ ଦୁଇଟି ମୋବାଇଲ ଲୁଟିଛନ୍ତି ଲୁଟେରା। ଏପରି ଘଟଣା ଘଟିଛି ସୋର ଥାନା ଦହିସଡ଼ା ଗ୍ରାମରେ। ସୂଚନାକ୍ରମେ ଗତକାଲି ବିଳମ୍ବିତ ରାତିରେ ଦହିସଡ଼ା ଗ୍ରାମର ବ୍ୟବସାୟୀ ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ପଶିଥିଲେ। ପରେ ଜ୍ଞାନେନ୍ଦ୍ର ତାଙ୍କ ମା ଓ ଭଉଣୀଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରିବା ସହ ମାରଣାସ୍ତ୍ର ଦେଖାଇ 50 ଲକ୍ଷର ସୁନା ଗହଣା ସମେତ ନଗଦ ଟଙ୍କା ଓ ଦୁଇଟି ମୋବାଇଲ ନେଇଯାଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସୋର ପୋଲିସକୁ ଖବର ଦେଇଥିଲେ। ଖବର ଦେବାର ଦୀର୍ଘ 2 ଘଣ୍ଟା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋରରେ ପୋଲିସର ନିଷ୍କ୍ରିୟତା ପାଇଁ ଚୋରି ଡକାୟତି ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଜଣେ ଦକ୍ଷ ଥାନା ଅଧିକାରୀଙ୍କ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି।
ଭାଙ୍ଗି ଗଡରେଜ ସବୁ ସୁନା ଯାହା ଥିଲା ଗହଣା ସବୁ ନେଇଯାଇଛନ୍ତି।
କେତେ ଆନୁମାନିକ କେତେ କ'ଣ ହବ?
ଆନୁମାନିକ ମୁଁ ଅବଶ୍ୟ କହିପାରିବିନି। ସେ ପ୍ରାୟ ସେ ଆମର ଯେ ଅଛି, ସେ ମିସେସ୍ ତ ନାହିଁ, ସେ ଯାଇଛି। ତେଣୁକରି ସେଇ ଜିନିଷ ଗୁଡ଼ାକ ସେ
କେତେ ଜଣ ଆସିଥିଲେ, କ'ଣ ଥିଲା?
ଆମ ନାନୀ ହାତରୁ ସେମାନେ ଆହୁରି ବଳା ଫଳା ନେଇଯାଇଛନ୍ତି, ତା ମୁଦି ହେରିକା ସବୁ ନେଇଯାଇଛନ୍ତି। ଆମେ ଆନୁମାନିକ 5 ଜଣ ଥିଲେ, କିନ୍ତୁ 2 ଜଣ ମାନେ ମୁସଲିମ ଲୋକ ଥିଲେ। ଲାଷ୍ଟର ଆଲ୍ଲା କହୁଛନ୍ତି ଏବଂ ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି 2 ଜଣ ଯାକ।
ଆଉ କ'ଣ ସେମାନଙ୍କର କ'ଣ ଥିଲା ସେମାନେ?
ତିନି ଜଣ ଛୁରୀ ଧରିଛନ୍ତି, ରଡ୍ ଧରିଛନ୍ତି, ଆଉ ସରୁ ରଡ୍ ସବୁ ଧରିଛନ୍ତି, ବନ୍ଧୁକ ବି ଧରିଛନ୍ତି। 5 ଜଣ ଭିତରେ ଆମକୁ ଆଟାକ୍ କରିଛନ୍ତି।
ଆଉ କେମିତି ଆପଣ କେମିତି ଭାବରେ କ'ଣ ଆଟାକ୍ କଲେ କେମିତି?
ପ୍ରଥମେ ମୁଁ ସେ ରୁମ୍ରେ ଯୋଉ ବସିଥିନି, ଶୋଇଥିନି, ଶୋଇବା ଭିତରେ ସେମାନେ ମୋ ମୁଣ୍ଡ କତିରେ ବସିଲା ଭଳିଆ ମୋତେ ଲାଗିଲା। ମୁଁ ଅନେଇ ଦେଲା ବେଳକୁ ତିନି ଜଣ ବସିଛନ୍ତି। ସେଇଠୁ ମୁଁ କହିଲି, କିଏ? ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ଉଠି ପଡ଼ିଲେ। ଉଠି ପଡ଼ିକି ଆଲୋଟା ଦେଲେ, ଲାଇଟ୍ଟା ଦେଇକି ମୋତେ ବାନ୍ଧିଦେଲେ, ମୋ ମୁହଁ ବାନ୍ଧିଦେଲେ, ମୋ ହାତ ବାନ୍ଧିଦେଲେ, ଶାଢ଼ୀଟାକୁ ଚିରିଦେଲେ, ଚିରି ଦେଇ ସରୁ କରି ବାନ୍ଧିଦେଲେ। ବାନ୍ଧିଦେଇକି ମୋତେ ସେ ରୁମ୍ରେ ରଖିଦେଲେ। ଆଉ କିଏ ଅଛନ୍ତି ନା, ଆର ରୁମ୍କୁ ପୁଣି ନାନୀ ଥିଲା, ତାକୁ ବି ବାନ୍ଧିଦେଇକି ରଖିଲେ। ଆମକୁ ଗୋଟେ ରୁମ୍ କରିକି ତାଙ୍କର ପୁଣି କଲେ, ନେଲେ, ଟାଣିଲେ, ବାନ୍ଧିଲେ। ପୁଣି ଗଲାବେଳୁ ବାନ୍ଧିକି ପୁଣି ଛାଡ଼ିକି ଗଲେ 3ଟା ବେଳେ ହବ।
କହିଲେ?
ପ୍ରମିଳା ଉପାଧ୍ୟାୟ, ଘର ଦହିସଡ଼ା। ଏଥିରେ ଚାରି ପାଞ୍ଚ ଜଣ ଆସିଛନ୍ତି। କେତେ ଜଣ ଆସିଛନ୍ତି ବୋଲିକି ମୁହଁରେ ତ ବାନ୍ଧିଦେଲେ, ଆଉ ଛୁରା ଦେଖେଇଲେ, ଆଉ ହାତ ବାନ୍ଧିଦେଲେ, ଆଉ ଚାହିଁତେ ଦେଲେନି।
କାହାର?
ମୋତେ ଚାହିଁତେ ଦେଲେନି। ଆଉ ବସିଲେ, ବସିକି କହିଲେ, କ'ଣ ଲୋକ ଦିଅ, ଚାବିକାଠି ଦିଅ, ସୁନା କେଉଁଠି ରଖିଛ, ଟଙ୍କା କେଉଁଠି ରଖିଛ ଦିଅ, ନହେଲେ ମାରିଦେବା। ବନ୍ଧୁକ ଦେଖେଇଲେ ଆଉ ଇଏ ଛୁରୀ ଦେଖେଇଲେ। 2 ଜଣ ତିନି ଜଣ ଦେଖେଇଲେ, ଜଣେ ଠିଆ ହେଲା, ମୋ ପାଖରେ ଯାଇକି ବସିକି ଏଇଆ କହିଲେ। ମୁଁ ସେଇଠୁ କହିଲି, ଟୁକୁରେ ଟୁକୁରେ ଆ ଆ, ଆଉ କିଏ ରେ ଇଏ? ସେଇଠୁ ଭାଇକି ନେଇକି ବସେଇଦେଲେ। ସେଇଠି ବାନ୍ଧି ଦେଇକି ପାଟିର ବାନ୍ଧିଦେଲେ, ପାଟିର ଦେଇଦେଲେ, ଆଉ କିଛି କଥା ଏଇ ତାଙ୍କ ଆଣିଛନ୍ତି ସେଇ ଇଏ ସରୁ ଭଳିଆ ଇଏ ଦଉ ଇଏ ଗୁଡ଼ାକ, ଏଇ ଶାଢ଼ୀ ଧଡ଼ି ଭଳିଆ ସେଇଟା।
କୋଉଥିରେ ବାନ୍ଧିଲେ? କୋଉଥିରେ ବାନ୍ଧିଲେ?
ମୁଁ କ'ଣ ଚାହିଁପାରୁଛି? ସେ ତ ଏମିତି ଜାଗାରେ ବାନ୍ଧି ଦେଉଛନ୍ତି, ସେ ମାନେ ହଲଚଲ ହେଇପାରିବନି। ବାନ୍ଧି ଦେଇକି ତ ଛୁରା ଦେଖେଇଲେ, ହାତଟାକୁ ଏମିତି କରିଦେଲେ, ହାତ ବାନ୍ଧିଦେଲେ, ତୁ ସିନା କିଛି କରିପାରୁନେ। ଆଉ ସବୁ ତାଙ୍କର ଖୋଜି ଖୁଜାକି ଘଣ୍ଟେ 2ଟା ପାଖରୁ ତାଙ୍କର ନେଉଛନ୍ତି। 2ଟା 10 ଭିତରେ ଆସିଛନ୍ତି।
କେତେ ଜଣ ଆସିଥିଲେ?
ଆସିଛନ୍ତି 5 ଜଣ ଖଣ୍ଡେ।
କ'ଣ କ'ଣ ଆପଣଙ୍କ କତିରୁ କ'ଣ କ'ଣ ନେଇଛନ୍ତି?
ବଳା ନେଇଛନ୍ତି, ମୁଦି ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ବଳା ନେଇଛନ୍ତି, ହାର, ସେ ତ ହାର ସବୁ ରଖିଥିନି, ଆଉ ତାକୁ ସବୁ ନେଇଯାଇଛନ୍ତି। ବଳା, ହାର, ମୁଦି ନେଇଯାଇଛନ୍ତି।
କେତେ ଜଣ ସେମାନେ ଥିଲେ ତଥାପି ଆନୁମାନିକ?
5 ଜଣ, ମୁଁ 5 ଜଣ ଦେଖିଛି।
5 ଜଣ ଦେଖିଛନ୍ତି?
ହଁ।
କ'ଣ କ'ଣ ସବୁ ପିନ୍ଧିଥିଲେ? କେମିତି ଡ୍ରେସ୍ ପିନ୍ଧିଥିଲେ ନା ବନ୍ଧୁକ ଧରିଥିଲେ ନା?
ମୁଁ ଏଇ ଲୁଗା ପିନ୍ଧିଥିଲି। ସେମାନେ ପିନ୍ଧିଥିଲେ ଏଇ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ, ମୁଣ୍ଡର ମୁହଁର ଇଏ କରିଥିଲେ 2 ଜଣ, ଆଉ 2 ଜଣ ଛୁରା ଧରିକି, ବନ୍ଧୁକ ଧରିକି ଏଇରକମ କରୁଛନ୍ତି। ଏଇ ଇଏ ପ୍ୟାଣ୍ଟ ପିନ୍ଧିଥିଲେ, ପ୍ୟାଣ୍ଟ ସାର୍ଟ ସେ ମାନେ ଏତେ ଇଏ ନୁହେଁ। ଆଉ ଜଣେ ସୁଇଟର ପିନ୍ଧିଥିଲା। ସେଠୁ ତାପରେ ପ୍ୟାଣ୍ଟର ପୁରେଇଲେ, ପ୍ୟାଣ୍ଟର ନେଇଗଲେ। ତାପରେ ବାକ୍ସରୁ ସବୁ କାଢ଼ିକି ସବୁ ତାର ସେଇ ସୁନା ଜିନିଷ ସବୁ ନେଇଗଲେ।
କେତେ କେତେ ସମୟ ସେମାନେ ଥିଲେ?
ସେମାନେ 2ଟା ପାଖ, 2:10 ଭିତରେ ଆସିଲେ, 2:50 ଖଣ୍ଡର ଗଲେ।
Bureau report, local news 7.